ଝିଅକୁ ବଳାତ୍କାର କରି ଜେଲରେ ରୁଟି ମାଂସ ମାଗୁଛି ରାକ୍ଷସ। ଫାଶୀ ତ ପାଇବି, ତା ଆଗରୁ ରୁଟି ଚିକେନ ଖାଇ ମରିବି। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଏବେ ମାଂସ ଖାଇ ଫାଶୀ ପାଇବ। ଖାଇବାକୁ ନ ଦେଇ ଭୋକ ଉପାସରେ ମାରିଦିଅ, ଦାବି କରୁଛନ୍ତି ଲୋକେ। 6 ବର୍ଷର କୁନି ଝିଅକୁ ବଳାତ୍କାର କରି ଏବେ ଜେଲରେ ଥାଇ ରୁଟି ଆଉ ଚିକେନ ମାଗୁଛି ରାକ୍ଷସ। ଟିକି ଝିଅକୁ ବଳାତ୍କାର କରି ଜେଲକୁ ଆସିବା ଦିନଠାରୁ ଗଡ଼ିମିଶା ଟାଣୁଆ ଭାତ ଆଉ ପାଣିଆ ଡାଲି ଖାଇ ଖାଇ ତାକୁ ସବୁ ଅରୁଚି ଲାଗିଲାନି। ରାତିରେ ମିଳୁଥିବା ଶୁଖିଲା ରୁଟି ସହ ଆଳୁ ଭଜା ଖାଇ ଖାଇ ତାକୁ ବିରକ୍ତି ଲାଗିଲାନି। ତେଣୁ ଏବେ ଫାଶୀ ପାଇବା ଆଗରୁ ନିଜ ମନ ପସନ୍ଦର ରୁଟି ଆଉ ଚିକେନ ଖାଇବାକୁ ଇଚ୍ଛା କରିଛି ଏଇ ନର ରାକ୍ଷସ। ଫାଶୀ ତ ପାଇବି, ତା ଆଗରୁ ରୁଟି ଚିକେନ ଖାଇ ମରିବି। ସବୁ ଦିନ ପାଇଁ ଶୋଇଯିବି, କିନ୍ତୁ ଶୋଇବା ଆଗରୁ ଥରେ ପାଟିକୁ ସ୍ୱାଦିଷ୍ଟ କରିବି। ଆଉ ଏମିତି କହି ଏବେ ଜେଲ ଭିତରେ ମାଂସ ଖାଇବାକୁ ଡହଳ ବିକଳ ହେଉଛି ଏଇ ମଣିଷ ରୂପୀ ଶୈତାନ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କୁନି ଝିଅକୁ ଦେଖି ଏ ନର ରାକ୍ଷସର ରକ୍ତ ଗରମ ହୋଇଗଲା। ଆଉ 6 ବର୍ଷର କୁନି ଝିଅକୁ ବଳାତ୍କାର କରିବା ପାଇଁ ମାଛ ଧରିବା ବାହାନା କରି ଝିଅକୁ ନିଛାଟିଆ ସ୍ଥାନକୁ ଡାକି ନେଇଥିଲା ଏ ରାକ୍ଷସ। ଆଉ କୁନି ଝିଅକୁ ଏକୁଟିଆ ପାଇ ମନ ଭରି ତାକୁ ଝୁଣି ଝୁଣି ବଳାତ୍କାର କରିଥିଲା। ଆଉ କୁନି ଝିଅର କଣ ମାଂସକୁ ଖାଇ ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟାଯିବା ପରେ ଶେଷରେ ସେଇ ଝିଅକୁ ତଣ୍ଟି ଚିପି ହତ୍ୟା କରିଦେଲା। ତାର ସବୁ ପାପ ଧରା ପଡ଼ିବା ପରେ ତାକୁ ଏବେ ମୃତ୍ୟୁଦଣ୍ଡ ଦିଆଯାଇଛି। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଆଉ ଏବେ ମାଂସ ଖାଇ ଫାଶୀ ପାଇବ ନର ରାକ୍ଷସ। ଏବେ ବଳାତ୍କାରୀ ରାକ୍ଷସର ରକ୍ତ ପିଇବାକୁ ଦିନ ଗଣୁଛି ଫାଶୀ ଦଉଡ଼ି। କୁନି ଝିଅକୁ ଦୁଷ୍କର୍ମ ପରେ ଛଟପଟ କରି ମାରିଥିଲା, ଆଉ ଏବେ କଲବଲ ହୋଇ ମରିବ ଏ ଶୈତାନ। 2024 ମସିହା ନଭେମ୍ବର 15 ତାରିଖରେ ନାବାଳିକା ପୀଡ଼ିତାଙ୍କୁ ମାଛ ଧରିବା ନାଁରେ ପୋଖରୀ କୂଳକୁ ଡାକି ନେଇ ଦୁଷ୍କର୍ମକାରୀ ରାକ୍ଷସ ପ୍ରଶାନ୍ତ ବାଗ ଘଟାଇଥିଲା ପାଶବିକ କାଣ୍ଡ। ଆଉ ପରେ ନାବାଳିକାର ମୃତଦେହକୁ ନିକଟରେ ଥିବା ଏକ ଧାନ ବିଲରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ ପ୍ରଶାନ୍ତ। ଏବେ ତାକୁ ଜୀବନର ଶେଷ ଇଚ୍ଛା କଣ ଅଛି ବୋଲି ପ୍ରଶ୍ନ କରାଯିବ, ଆଉ ଶେଷରେ ତାକୁ ସବୁଦିନ ପାଇଁ ନର୍କକୁ ପଠାଇ ଦିଆଯିବ। କାରଣ ଏହି ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ବିରୋଧରେ ଶୁଣାଇଛନ୍ତି ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡ। ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସାମୀ ଏବେ ଜେଲରେ ରୁଟି ଚିକେନ ଖାଇବାକୁ ମାଗୁଛି ବୋଲି ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଛି। Bureau report, G7 Odia.